ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମାଛର ତରକାରୀ ବନାଇବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଠି ଫୁଟେଇବା ପାଇଁ ରଖିଛି ଖଣ୍ଡେ ଡାଲଚିନି, ଦୁଇଟି ତେଜପତ୍ର, ଦୁଇଟି ଲବଙ୍ଗ, କିଛି ଜିରା ଆଉ ମରିଚ। ଦେଖନ୍ତୁ, ତେଲ ଆମର ତାତି ଆସିଲାଣି, ତାକୁ ସବୁ ଆମେ ପକାଇଦେବା। ଏଥିରେ ଆମେ ପିଆଜ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଅଦା ରସୁଣ ପେଷ୍ଟ ଚାମଚ ପକାଇବା, 2 ଚାମଚ ପକାଇବା, ମାଛ ଅନୁସାରେ ପକାଇବା। ଭଲ ଭାବରେ କଷିବା। ଅଦା ରସୁଣର ଯେଉଁ ବାସ୍ନାଟା ଯିବା ଯାକେ ଆମେ ଭଲ ଭାବରେ କଷିବା। ତା ଦେହରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ଚାମଚ ପକାଇବା, ଗୋଳେଇଦେବା ଟିକେ। ଦେଖନ୍ତୁ, ଆ ଦେହରେ ମୁଁ କାଟିକି ରଖିଥିବା ଟମାଟରକୁ ପକାଇବା। ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଟମାଟରଟା ଜଲ୍ଦି ସିଝିଯିବ। ଚିକେନ ମସଲା ପକାଇଦେବା, ଜିରା ଗୁଣ୍ଡ ପକାଇବା, ଚାମଚ ଧନିଆ ପାଉଡ଼ର ପକାଇବା। ଭଲ ଭାବରେ କଷିବା। ମସଲା ଆମର କଷି ହେଇଗଲାଣି, ଆମେ ପାଣି ଦେବା, ଅଳ୍ପ ପାଣି ଦେବା। ଦେଖନ୍ତୁ, ଝୋଳ ଆମର ଭଲ କରି ଫୁଟି ଆସିଲାଣି। ଆମେ ମାଛ ଗୋଟି ଗୋଟି କରି ପକାଇଦେବା। କିନ୍ତୁ ମାଛ ଗୁଡ଼ିକୁ ମୁଁ ସବୁ ଯାକ ପକାଇ ଦେଇଛି ଝୋଳରେ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମାଛ ତରକାରୀ ଆମର ହେଇଗଲାଣି। ଏବେ ଆମେ ଚାମଚ ଗରମ ମସଲା ପକାଇଦେବା।